ଜିତୁ ମଙ୍ଗରାଜ, ତମେ ଜିତୁ ରାଉତ, ତମ ଠିକା ନେଇଛ କାହିଁକି ବାଧିଲା? ଯେହେତୁ ଅନୁଭବ ହଉଛି କଟକ, ଇଏ ହଉଛି କଟକ, ଅରିନ୍ଦମ କଟକ। ତେଣୁ ଏମାନେ ମତେ ଲାଗୁଛି ଏମାନେ ନିଶ୍ଚୟ ନିଆଁରେ ଘିଅ ପକେଇଥିବେ। ନାଇଁ, ଏମାନେ ନିଶ୍ଚୟ ନିଆଁରେ ଘିଅ ପକେଇଥିବେ। କିଏ?
ସେଟା ମୁଁ ଜାଣିନି କି।
ଅନୁଭବ ଅରିନ୍ଦମ ପକେଇଥିବେ, ନହେଲେ ଏମାନେ କାହିଁ ରେଟ୍ ମାରିଥିଲେ ମତେ କହ।
ମୁଁ ଜାଣିନି ଆକ୍ଚୁଆଲି ହେଇ।
ତେଣୁ ନାଇଁ, ଶୁଣ, କାହିଁକି ତମେ ଏତେ ଇଜି ହେଲ?
ହଁ ବା।
ମାନେ କାହିଁ ମତେ କହ। ଜିତୁ ମଙ୍ଗରାଜ, ତମେ ଜିତୁ ରାଉତ, ତମ ଠିକା ନେଇଛ କାହିଁକି ବାଧିଲା? ଯେହେତୁ ଅନୁଭବ ହଉଛି କଟକ, ଇଏ ହଉଛି କଟକ, ଅରିନ୍ଦମ କଟକ। ତେଣୁ ଏମାନେ ମତେ ଲାଗୁଛି ଏମାନେ ନିଶ୍ଚୟ ନିଆଁରେ ଘିଅ ପକେଇଥିବେ। ନାଇଁ, ଏମାନେ ନିଶ୍ଚୟ ନିଆଁରେ ଘିଅ ପକେଇଥିବେ। କିଏ?
ସେଟା ମୁଁ ଜାଣିନି କି।
ଅନୁଭବ ଅରିନ୍ଦମ ପକେଇଥିବେ, ନହେଲେ ଏମାନେ କାହିଁ ରେଟ୍ ମାରିଥିଲେ ମତେ କହ।
ମୁଁ ଜାଣିନି ଆକ୍ଚୁଆଲି ହେଇ।
ତେଣୁ ନାଇଁ, ଶୁଣ, କାହିଁକି ତମେ ଏତେ ଇଜି ହେଲ?
ହଁ ବା।
ମାନେ କାହିଁ ମତେ କହ। ଜିତୁ ମଙ୍ଗରାଜ, ତମେ ଜିତୁ ରାଉତ, ତମ ଠିକା ନେଇଛ କାହିଁକି ବାଧିଲା? ଯେହେତୁ ଅନୁଭବ ହଉଛି କଟକ, ଇଏ ହଉଛି କଟକ, ଅରିନ୍ଦମ କଟକ। ତେଣୁ ଏମାନେ ମତେ ଲାଗୁଛି ଏମାନେ ନିଶ୍ଚୟ ନିଆଁରେ ଘିଅ ପକେଇଥିବେ। ନାଇଁ, ଏମାନେ ନିଶ୍ଚୟ ନିଆଁରେ ଘିଅ ପକେଇଥିବେ। କିଏ?
ସେଟା ମୁଁ ଜାଣିନି କି।
ଅନୁଭବ ଅରିନ୍ଦମ ପକେଇଥିବେ, ନହେଲେ ଏମାନେ କାହିଁ ରେଟ୍ ମାରିଥିଲେ ମତେ କହ।
ମୁଁ ଜାଣିନି ଆକ୍ଚୁଆଲି ହେଇ।
ତେଣୁ ନାଇଁ, ଶୁଣ, କାହିଁକି ତମେ ଏତେ ଇଜି ହେଲ?
ହଁ ବା।